କଟକ ମହାନଗର ଶାନ୍ତି କମିଟିର ପୂର୍ବତନ କୋଷାଧ୍ୟକ୍ଷ ତଥା ସାହେବଜାଦା ବଜାର ପୂଜା କମିଟିର ମୁଖ୍ୟ ଉପଦେଷ୍ଟା କେଦାରନାଥ ବେହେରାଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଛି। ଏହି ସଭା ସାହେବଜାଦା ବଜାର ସ୍ଥିତ ଭାଗବତ ମଣ୍ଡପରେ ଓଡ଼ିଶା ବୋର୍ଡ ଅଫ୍ ୱାକଫର ପ୍ରାକ୍ତନ ଚେୟାରମ୍ୟାନ୍ ସୈୟଦ ଏକ୍ରାମ ହୁସେନଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଶୋକସଭାରେ କଟକ ମହାନଗର ନିଗମର ମେୟର ସୁଭାଷ ସିଂ, କଟକ ମହାନଗର ପୂଜା କମିଟିର ସାଧାରଣ ସମ୍ପାଦକ ତଥା ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ନେତାମାନେ ସ୍ୱର୍ଗତ ବେହେରାଙ୍କ ଗୁଣାବଳୀର ବର୍ଣ୍ଣନା କରି ତାଙ୍କ ସ୍ମୃତିଚାରଣ କରିଥିଲେ।
ସୈୟଦ ଏକ୍ରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ ଅଫ୍ ୱାକଫ। କେଦାର ଭାଇ ହେଉଛନ୍ତି କଟକ ସହରର ଯେଉଁ ଭାଇଚାରା, ତାର ପ୍ରତୀକ ହେଉଛନ୍ତି କେଦାରନାଥ ବେହେରା। ଏବଂ କେବଳ କଟକ ଗଣେଶଘାଟ ଭାଗବତଗାଦି ପୂଜା କମିଟି ନୁହଁ, କଟକ ସହରର ଏକ ଅପୂରଣୀୟ କ୍ଷତି ଘଟିଲା। କଟକ ସହର ଆଜି ଭାଇଚାରା ଭାବରେ ଆଜି ଯଦି ପରିଚିତ ଏବଂ ତାକୁ ଯେଉଁ ଉଜ୍ଜୀବିତ କରି ଯିଏ ରଖିବା ପାଇଁ ଯିଏ ସବୁଠୁ ଅଧିକ, ମୁଁ ଭାବେ ଯେ ସବୁଠୁ ଅଧିକ ପ୍ରଚେଷ୍ଟାରତ ସବୁବେଳେ ଥାଆନ୍ତି, ସେ ହେଉଛନ୍ତି କେଦାରନାଥ ବେହେରା। ଆମର ଦୁର୍ଭାଗ୍ୟ, ଏଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ହରେଇଛୁ। କେଦାର ବାବୁ ହେଉଛନ୍ତି ଜଣେ ଗଠନମୂଳକ ଲୋକ। ସବୁବେଳେ ସେ ଚେଷ୍ଟା କରନ୍ତି ଯେ ସାହିର କେମିତି ଉନ୍ନତି ହେବ, ସାହିର ନାଁ କେମିତି ହେବ, ସାହିର କେମିତି ସବୁଆଡ଼େ ଆମ ସାହିଟା ପରିଚିତ ହେବ। ଏବଂ ଏ କ୍ରମ ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ଚାଲିଛି ଯେ କଟକ ସହରରେ ଚାନ୍ଦି ମେଢ଼ର ପ୍ରତିଯୋଗିତା ଚାଲିଛି। ଅନେକ ଥର କେଦାର ଭାଇ ଜୀବିତ ଥିଲାବେଳେ ତାଙ୍କର ମନ କଥା କୁହନ୍ତି ଯେ କେମିତି ଆମେ ଗୋଟେ ଚାନ୍ଦି ମେଢ଼ ତିଆରି କରିବା, ଯେମିତି ଆମେ ସେଥିରେ ସାମିଲ ହେଇପାରିବା। ଏ ସାହି ହେଉଛି ଅତ୍ୟ ପୁରୁଣା ସାହି। ଏଠି ଆପଣ ଦେଖିବେ ହିନ୍ଦୁ ମୁସଲିମ ବୋଲି କିଛି ନାହିଁ, ସମସ୍ତେ ଏକ ହେଇକି ରୁହନ୍ତି।
ମୁଁ ଲକ୍ଷ୍ମୀଧର ବେହେରା, 20 ନମ୍ବର ୱାର୍ଡ଼ କର୍ପୋରେଟର। ଆଜି ମାନେ ଦୁଃଖର ସହିତ କହିବାକୁ ପଡ଼ୁଛି, ଇଏ ଆମର ଯିଏ କେଦାରନାଥ ବେହେରା, ବରିଷ୍ଠ ମୁରବୀ କଟକ ସହରର, ସେ ଶାନ୍ତି କମିଟିର ବିଗତ 45 ବର୍ଷ ଧରି ଶାନ୍ତି କମିଟିର କୋଷାଧ୍ୟକ୍ଷ ଥିଲେ ଓ କଟକର ଭାଇଚାରା ଇଏରେ ସେ ବହୁତ କାର୍ଯ୍ୟ କରିଛନ୍ତି। କଟକର ବହୁତ ମାନେ ଯେଉଁ ଗଣ୍ଡଗୋଳରେ ସେ ସମାଧାନ କରିଛନ୍ତି। ବହୁତ ବିଶିଷ୍ଟ ବ୍ୟକ୍ତି ସେ। କୈବର୍ତ୍ତ ସମ୍ମିଳନୀର ସଭାପତି ଥିଲେ। କୈବର୍ତ୍ତ ସମ୍ମିଳନୀ ସେତେବେଳେ ଯେତେବେଳେ ତହସିଲ ନଥିଲା, କୈବର୍ତ୍ତ ସମ୍ମିଳନୀ SC certificate ବାହାରିବା ପାଇଁ ତାଙ୍କର ସ୍ୱାକ୍ଷରିତାରେ SC certificate ବାହାରୁଥିଲା। ସେ ବହୁତ ମାନବ ବ୍ୟକ୍ତି ଜଣେ। ସେ ମାନେ କଟକ ସହରରେ ସେ ଜଣାଶୁଣା ବ୍ୟକ୍ତି। ତାଙ୍କର ବିଗତ 91 ବର୍ଷରେ ଦେହାନ୍ତ ହୋଇଯାଇଛି। ଆଉ ତାଙ୍କ ସ୍ମୃତି ଅନୁସାରେ ସାହେବଜାଦା ପୂଜା କମିଟି ସେ 45 ବର୍ଷ ସଭାପତି ଥିଲେ, ତାଙ୍କ ପୂଜା କମିଟି ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ସେଇ କାର୍ଯ୍ୟକ୍ରମ ଆଜି ଚାଲିଛି। ଆଉ ଭଗବାନଙ୍କର ପ୍ରାର୍ଥନା କରୁଛି ତାଙ୍କର ଆତ୍ମାକୁ ସୁଦୀର୍ଘ ମାନେ ଭଲରେ ରଖନ୍ତୁ, ଏ ଅମର ହେଇ ରୁହନ୍ତୁ। ଏ ହେଲା ଆମର ପାଖରେ ପ୍ରାର୍ଥନା। ସେ ପ୍ରାର୍ଥନା ପାଇଁ ଆଜି କଟକ ସହରର ସବୁ ପୂଜା କମିଟି, ଶାନ୍ତି କମିଟି ସବୁ ମାନ୍ୟବର ବ୍ୟକ୍ତି ଆସି ତାଙ୍କ ଶ୍ରଦ୍ଧାଞ୍ଜଳି ଯୋଗ ଦେଇଛନ୍ତି।
ଗଣେଶଘାଟ ସାହେବଜାଦା ବଜାର ପୂଜା କମିଟିର ସଦସ୍ୟମାନେ ମଧ୍ୟ ସ୍ୱର୍ଗତ ବେହେରାଙ୍କ ଏକ ରୌପ୍ୟ ମେଢ଼ ନିର୍ମାଣର ସ୍ୱପ୍ନକୁ ଶୀଘ୍ର ସାକାର କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଶେଷରେ ସୁରଜ କ୍ଲବର ପୂର୍ବତନ ସଭାପତି ନରେନ୍ଦ୍ର ଚନ୍ଦ୍ର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, NTV।